ବିଧାନସଭାରେ ଥମିବାର ନାଁ ଧରୁନି ହଟ୍ଟଗୋଳ। ଦିନକର ବିରତି ପରେ ବି ବଦଳିନି ବିରୋଧୀଙ୍କ ଆଚରଣ। ଜାରି ରହିଛି ବିଧାନସଭାରେ ଅଚଳାବସ୍ଥା। ଶୁକ୍ରବାର ଦିନ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ସହ ବିଜୁଳି ଦର ବୃଦ୍ଧିକୁ ବିରୋଧ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏହାକୁ ନେଇ ବିରୋଧୀ ଗୃହରେ ବାରମ୍ବାର ହଟ୍ଟଗୋଳ ମଧ୍ୟ କରିଥିଲେ। ଫଳରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାତ୍ର 3 ମିନିଟ୍ ଚାଲିଥିଲା। ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବ ଉପରେ ଆଲୋଚନା ଏବଂ ବିଜୁଳିର ବର୍ଦ୍ଧିତ ଦର ପ୍ରତ୍ୟାହାର ନହେବା ଯାଏଁ ଗୃହକୁ ଚଳାଇ ଦିଆଯିବ ନାହିଁ ବୋଲି ଦୁଇ ଦଳର ବିଧାୟକମାନେ ଜିଦ୍ ଧରି ବସିଥିଲେ।
ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ବି ଆମେ ଉଠେଇଲୁ ଏବଂ ଇଲେକ୍ଟ୍ରିସିଟିର କଥା, ଦୁଇଟା କଥା ଉପରେ ବିଧାନସଭାରେ ଆମେ ଉଠେଇଛୁ। ଆପଣ ବିଦ୍ୟୁତ ଦର ବଢ଼ିଯାଇଛି, ଗରିବ ଲୋକଙ୍କ ଉପରେ ପୁଣି କୋରଡ଼ା ମାଡ଼ ହେଇଛି। ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯଦିଓ ସଂକଳ୍ପ ନେଇଛନ୍ତି, କିନ୍ତୁ ତାରିଖ ଆଜି ପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। ତେଣୁ ଦୁଇଟା କଥା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭାରେ ତାର ଦାବି ଉପସ୍ଥାପନ କରିଛି।
ଧାନ କୁଇଣ୍ଟାଲ ପିଛା 2800 ଟଙ୍କା ପାଇଁ ମାନ୍ୟବର ବିରୋଧୀ ଦଳ ନେତା ଲେଖିକି ଦେଲେ। ବାରମ୍ବାର ମିଟିଂ ହେଲା, ଗୃହ ବନ୍ଦ ହେଉଛି। ସରକାର ରାଜି ହେଲେ ଯେ ରେଜୁଲେସନ୍ ଆଣିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ, କେଉଁ ଦିନ ଆଲୋଚନା କରିବେ, କେତେବେଳେ କରିବେ, କେତେ ସମୟ କରିବେ, ବର୍ତ୍ତମାନ ସୁଦ୍ଧା ସ୍ପିକର ଘୋଷଣା କରୁନାହାନ୍ତି। ଇଏ ଏକ ଡ୍ରାମା ଫାର୍ସ କରୁଛନ୍ତି।
ସେପଟେ ଗୃହ ଭିତରେ ଜାରି ରହିଥିବା ବିରୋଧୀଙ୍କ ଆଚରଣକୁ କିନ୍ତୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଶାସକ ଦଳର ସଭ୍ୟମାନେ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ସଂକଳ୍ପ ହେବା ପରେ ଏହି ପ୍ରସଙ୍ଗକୁ ନେଇ ଗୃହ ଅଚଳ କରିବା ଠିକ୍ ନୁହେଁ। ବିରୋଧୀ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଥିବା ଶାସକ ଦଳ ପାଲଟା ଅଭିଯୋଗ କରିଛି।
ଗୃହର ଯେଉଁ କାର୍ଯ୍ୟ, ଗୋଟେ ସଂକଳ୍ପ ଆସିବା ପାଇଁ ଯେତେବେଳେ ବାଚସ୍ପତି ଗ୍ରହଣ କରିଛନ୍ତି, ଆଲୋଚନା ବି କରୁଛନ୍ତି, ସେତେବେଳେ କେତେ ଦିନ ଆମେ ଗୃହ କାର୍ଯ୍ୟକୁ ଅଚଳ କରିବା, କେତେ ଦିନ ପ୍ରଶ୍ନକାଳକୁ ଏଭଳି ଭାବରେ ହଟ୍ଟଗୋଳ କରିକିରି ବାତିଲ କରିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି, ବିଧାନସଭାର ଗୁରୁତ୍ୱ କମିଯାଉଛି।
ଓଡ଼ିଶା ବିଧାନସଭା ଗୃହକୁ ସ୍ଥଗିତ କରିବା ପାଇଁ ଯେଉଁ ପ୍ରୟାସ କରିଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ପଞ୍ଜାବର ଗହମକୁ 2000 ଟଙ୍କା ମିଳିଲା ବେଳେ ଆଜି ଓଡ଼ିଶାର ଚାଷୀକୁ ସମର୍ଥନ ମୂଲ୍ୟ ମାତ୍ର 1470 ଟଙ୍କା ମିଳୁଛି। ମାତ୍ର 60 ଟଙ୍କା ବୃଦ୍ଧି କଲେ 6%। ଏଇଆ ଓଡ଼ିଶାର ଚାଷୀଙ୍କୁ ଏବଂ ଭାରତବର୍ଷର ସମସ୍ତ ଚାଷୀଙ୍କୁ ଗୋଟେ ଅନ୍ୟାୟ କରିଛି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର।
ଶାସକ ଦଳର ଏହି ପାଲଟା ଅଭିଯୋଗର ଉତ୍ତରରେ ବିରୋଧୀ କହିଛନ୍ତି ଯେ ବିଧାନସଭାକୁ ସଠିକ୍ ଢଙ୍ଗରେ ଚଳାଇବା ଦାୟିତ୍ୱ ବାଚସ୍ପତିଙ୍କର, ସେମାନଙ୍କର ନୁହେଁ। ତେବେ ବିରୋଧୀ ଓ ଶାସକଙ୍କ ଏହି ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଶୁକ୍ରବାର ଦିନ ବିଧାନସଭାର ପ୍ରଶ୍ନକାଳ ଓ ଶୂନ୍ୟକାଳ ଧୋଇ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ ଓ ସୁବ୍ରତ କରଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.